ମୁଁ ହେଉଛି ପ୍ରଭାତ ନନ୍ଦ, ଆମର ଜଳସେଚନ ସାଂସ୍କୃତିକ ପରିଷଦର ସଭାପତି।
ଆଜ୍ଞା ସାର୍, ଆଜି ଯେଉଁ ଜଳସେଚନ ସାଂସ୍କୃତିକ ପରିଷଦ ପକ୍ଷରୁ ବାର୍ଷିକ ଉତ୍ସବ ହେଉଛି, ଏ କେତେତମ ବାର୍ଷିକ ଉତ୍ସବ?
ଏଟା ହେଉଛି ଚତୁର୍ଦଶତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଆମର ହେଉଛି, ଏ ବର୍ଷ ମଧ୍ୟ ହେଉଛି। ଆମର ସାଂସ୍କୃତିକ ପତ୍ରିକା ମଧ୍ୟ ବାହାରେ ଜଲସା, ତାହା ମଧ୍ୟ ଆମର ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ, ଯିଏକି ଆମର ଏ ସନ୍ଧ୍ୟାର ମୁଖ୍ୟ ଅତିଥି ଥିଲେ, ତାଙ୍କ ଦ୍ୱାରା ମଧ୍ୟ ଏଇଟା ଉନ୍ମୋଚନ ସରିଛି। ସାଂସ୍କୃତିକ ପତ୍ରିକା ଆମର କର୍ମଚାରୀମାନେ ତାକୁ ସବୁ ଲେଖା ଦେଇଛନ୍ତି।
ଆଜି ମୁଖ୍ୟ ଗେଷ୍ଟ ଭାବରେ କିଏ ଆସିଲେ?
ଆଜି ମୁଖ୍ୟ ଅତିଥି ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ମହାବିଦ୍ୟାଳୟ, ଏବଂ ସମ୍ମାନିତ ଅତିଥି ଦିଲୀପ କୁମାର ରାଉତ, ମୁଖ୍ୟ ଯନ୍ତ୍ରୀ ମହାନଦୀ ଓ କାଠଯୋଡ଼ି ବ୍ୟବସ୍ଥା। ଏମାନେ ଯଥାକ୍ରମେ ଆମର ମାନେ ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥି।
ଆଜି କ'ଣ ମନ୍ତବ୍ୟ ରଖିବେ?
ଆଜି ମନ୍ତବ୍ୟ ରଖିବି, ଆମେ ଏଇ ଯେଉଁ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଏଇ ଯେଉଁ ଆମର କଳାକାରମାନେ, ଯେଉଁ ଭାଇମାନେ ପରିବେଷଣ କରିବାକୁ ଯାଉଛନ୍ତି, ଏହା ଅତି ଏକ ସମାଜଧର୍ମୀ ନାଟକ। ସମାଜରେ କିଭଳି ଭାବରେ ବିବାହଟାକୁ ଅତି ହାଲକା ଭାବରେ ଗ୍ରହଣ କରାହେଉଛି, ତା ଦ୍ୱାରା ବୋଧେ ବହୁତ ଡିଷ୍ଟର୍ବାନ୍ସ ଆମର ହେଉଛି। ଆମେ ଦେଖୁଛୁ ବର୍ତ୍ତମାନ ସୋସାଇଟିରେ ବିବାହର ଯେଉଁ ପବିତ୍ରତା ସେଟା ନଷ୍ଟ ହେଇଯାଉଛି। ସେ ଯେଉଁ କମିଟମେଣ୍ଟ ରହିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଆମେ ପରସ୍ପର ଭଲ ପାଇବା ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ଏବଂ ଉଚିତ ମାର୍ଗରେ ଯିବା, ତାକୁ କେହି ନ ନିଭେଇବା ଦ୍ୱାରା କିଭଳି ଭାବରେ ଅସୁବିଧା ହେଉଛି ଏବଂ ତାକୁ ନିଭେଇବାଟା ନିହାତି ଦରକାର, ଯଦ୍ୱାରା କି ଆମେ ସମାଜରେ ଶୃଙ୍ଖଳିତ ଭାବେ ରହିପାରିବା।
ସାର୍, ଏହାଦ୍ୱାରା ସମାଜରେ କ'ଣ ସୁପ୍ରଭାବ ପଡ଼ିବ ଏବଂ ଲୋକମାନେ କେତେ?
ନିଶ୍ଚିତ ଭାବରେ ସୁପ୍ରଭାବ ପଡ଼ିବ। ଆମେ ଜଣକୁ ବାହା ହେଲା ପରେ ସିଏ ଭଲ ହେଉ କି ମନ୍ଦ ହେଉ, ତାକୁ କେମିତି ଆମେ ନେଇକି ଚଳିବା, ଆଡ଼ଜଷ୍ଟ କରି ଚଳିବା, ତାକୁ ସୁଧାରିବା, ଆଉ ତାକୁ ନ ସୁଧାରିକି ତାକୁ ଯଦି ଆଡ଼େଇ ଦେବା, ତା ଦ୍ୱାରା ଆଉ ସମାଜରେ କ'ଣ ହେବ? ପୁଣି ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଶୃଙ୍ଖଳା ନିହାତି ଦରକାର। ଭଲ ହେଉ କି ମନ୍ଦ ହେଉ, ତାକୁ ନେଇ କିନ୍ତୁ ଆଡ଼ଜଷ୍ଟ କରି ଏ ସଂସାର ଚାଲିବା ଦରକାର। ଏଥିରେ ପ୍ରତିକ୍ରିୟା ଆମେ ରଖୁ, ଆମେ ତ ବହୁତ କାର୍ଯ୍ୟବ୍ୟସ୍ତ ରହୁଛୁ, ତଥାପି 6ଟା ପରେ ଆମେ 9ଟା ପର୍ଯ୍ୟନ୍ତ ସବୁବେଳେ ରିହର୍ସାଲ୍ କରୁ। ସେ ରିହର୍ସାଲ୍ ଭିତରେ ଯାହା ଭଲ ମନ୍ଦ ଥିବ ତାକୁ ଟିକେ ଆପଣ ସୁଧାରି ନେବେ, ତା ଦ୍ୱାରା ନାଟକ ପରିବେଷଣ କରୁଛୁ। ସେ ଯେଉଁ ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ଆମର ଚାଲିଛି, ମୁଁ ତ ସେଥିପାଇଁ ସ୍ପେସିଫିକ୍ କିଛି ମନ୍ତବ୍ୟ ଦେବାକୁ ଚାହୁଁନି। ଯାହାହେଲେ ବି ଏଇଟା ଗୋଟେ ଖରାପ କଥା, ଗୋଟେ ଝିଅଟିଏ, ଗୋଟେ ପୁଅଟିଏ। ତେଣୁ ମୁଁ ଚାହୁଁଛି ତାଙ୍କର ଏଇ ନାଟକର ପ୍ରଭାବରେ ତାଙ୍କ ଜୀବନରେ ସୁଧାର ଆସୁ, ଆଉ ସେ ମହୋଦୟ ମଧ୍ୟ ତାଙ୍କର ପତ୍ନୀକି କୋଳେଇ ନିଅ ଏବଂ ତାଙ୍କ ସଂସାର ସୁଖରେ ଚାଲୁ।
Thank you sir. ପରିଚୟ।
ମୋ ନାଁ ସୌମ୍ୟରଞ୍ଜନ ମହାନ୍ତି, ଡାକ ନାଁ ଫେଲୁ। ଏ କଳା ଜଗତରେ ଛୋଟ ମୋଟ ଗୋଟେ କଳାକାର ଏବଂ ନିର୍ଦ୍ଦେଶନା ମଧ୍ୟ ଦିଏ। ତ ଆଜିର ନାଟକ ଡିପାର୍ଟମେଣ୍ଟରେ ହେଉଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଗୋଟେ ନାରୀଟିଏ କ'ଣ କରିପାରେ ସମାଜ ପାଇଁ? ଆଜି ତ ନାରୀମାନେ ପେଟ୍ରୋଲରେ ମରୁଛନ୍ତି, ନାରୀକି ନିର୍ଯାତନା ଦିଆହେଉଛି, ଯେଉଁଠି ପୁରୁଷ ସମାଜ ଗୋଟେ ନିନ୍ଦନୀୟ ହେଇଗଲାଣି, କିନ୍ତୁ ନାରୀ କେମିତି ତା'ର ବାଟରେ ସେ ଚାଲିବ, ସଶକ୍ତିକରଣ ସେଇ ବାର୍ତ୍ତା ଦେବା ପାଇଁ ଗୋଟେ ନାରୀ ନିଜ କଳଙ୍କକୁ ଚନ୍ଦନର ଟୋପା କରି କରିଛି। ଚନ୍ଦନ ଏତେ ବଡ଼ ପବିତ୍ର ଜିନିଷ, କଳଙ୍କ ଏତେ ଖରାପ ଜିନିଷ, କିନ୍ତୁ ସେ କଳଙ୍କଟାକୁ ନେଇକି ଚନ୍ଦନର ଟୋପା କରିଛି। ସେଇଥିରେ ମୁଖ୍ୟ ସାରାଂଶ ହେଉଛି ଗୋଟେ ଗରିବ ଘର ଝିଅ, ସାନ ଭାଇଟା ବେକାର, କିଛି ପଇସା ଚିଟଫଣ୍ଡରେ ପଶିକି ପଇସା ହରେଇ ଦେଇଛି।
ମୁଖ୍ୟ ସାରାଂଶ କ'ଣ?
ତ ବାହାର ଲୋକ ଆସି ତାକୁ ପଇସା ମାଗୁଛନ୍ତି। ସେଥିପାଇଁ ବଡ଼ ଭଉଣୀ କହୁଛି ଯେ ଯାହା କଳଙ୍କ ଆସୁ ପଛେ ମୁଁ ତାକୁ ଚନ୍ଦନ ଟୋପା କରିକି ମୋ ପରିବାରକୁ ବଞ୍ଚେଇବି। ଏବଂ ସେ ଘର ଛାଡ଼ିକି ଚାଲିଯାଇଛି ଏବଂ ବାଧ୍ୟ ହେଇକିରି ନେଗେଟିଭ୍ ଚରିତ୍ର ଯିଏ ଅଛନ୍ତି ତାଙ୍କର ପ୍ରରୋଚନାର ଶିକାର ହେଇ ସେ ଗୋଟେ ତାଙ୍କ ଗାଁର ଗୋଟେ ପିଲାଦିନର ସାଙ୍ଗକୁ ବାହା ହେଇଯାଇଛି। ବାହା ହେଇଗଲା ପରେ ନାଟକ ଗତିଶୀଳ ହେଉଛି। ତାର ସାନ ଭଉଣୀ ଯିଏ, ସିଏ ମଧ୍ୟ ତା ପିଲାଟାକୁ ବଡ଼ ଭଉଣୀକି ଦେଇକିରି ପଳେଇଛି। ମା ନ ହେଇକିରି ପୁରୁଷ ନ ଛୁଇଁକି ବି ସେ ଚରିତ୍ର କଳଙ୍କିନୀ ହେଇଯାଇଛି। ଏସବୁ ବିଷୟବସ୍ତୁ ଉପରେ ନାଟକଟି ଆଧାରିତ ହେଇଛି।
ଚରିତ୍ର ଉପରେ?
ମୁଁ ସାର୍ ଗୋଟେ ମ୍ୟାଡ଼ାମ୍ ଛୋଟ ଚରିତ୍ର ସତ୍ୟ ବୋଲି କରୁଛି। ମୋ ଚରିତ୍ର ଗୋଟେ ବ୍ଲଡ଼ କ୍ୟାନ୍ସର। ମୋ ସ୍ତ୍ରୀଟା ହେଉଛି ଗୋଟେ ନେଗେଟିଭ୍। ମୁଁ ଯାହା ଜାଣିପାରିନଥିଲି, ଜୀବନଠୁ ବେଶୀ ଭଲ ପାଉଥିଲା ଯିଏ, ସେ ଯେତେବେଳେ ଜାଣିଲା ତା ସ୍ୱାମୀ ମରିଯିବ, ସେ ଛାଡ଼ିକିରି ତା ବେଶ ବଦଳିକି, ଏଣ୍ଡୁଅ ପରି ବେଶ ବଦଳିକି ସିଏ ତାର ଆଉ ଗୋଟେ ସ୍ୱାମୀକି ବାଛି ନେଇଛି। ଏବଂ ସିଏ ଯାହାକୁ ବାହା ହେଇଛି ସେ ଜଣେ ଇନ୍ସପେକ୍ଟର ଏବଂ ସିଏ ମୋ ସାଙ୍ଗ। କାଳକ୍ରମେ ତାଙ୍କର ମୋର ଦେଖା ହେଉଛି ଏବଂ ପରେ ସେ ସ୍ତ୍ରୀ ତାର ଭୁଲ ବୁଝିପାରି ଆସି ସରେଣ୍ଡର କରିଛି।
କି ନାଟକରେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି?
ନାଟକରେ 19 ଜଣ ପାର୍ଟିସିପେଟ୍ କରିଛନ୍ତି ୱିଥ୍ ଲେଡି ଆର୍ଟିଷ୍ଟ।
ଆଜି ଆପଣ ଏ ନାଟକରେ ଅଭିନୟ କରି କେତେ ନିଜକୁ ଆନନ୍ଦିତ?
ଦେହ ତ ଖରାପ ସତ୍ତ୍ୱେ କରିବାକୁ ପଡ଼ୁଛି, କାରଣ ଏଡ଼େ ବଡ଼ ଗୁରୁ ଦାୟିତ୍ୱ ଗୋଟେ ଡିପାର୍ଟମେଣ୍ଟ ଦେଇଛି ବା ଏତେ ଲୋକ ଦେଖୁଛନ୍ତି ରବୀନ୍ଦ୍ର ମଣ୍ଡପ ଭଳିଆ ଷ୍ଟେଜ୍ରେ। ତେଣୁ ଭଲ ଲାଗୁଛି। ଭଲ ଖରାପ ତ କହିବିନି, ବହୁତ ଭଲ ଲାଗୁଛି।
ଏଭଳି ବାସ୍ତବଧର୍ମୀ ଆଉ ସାମାଜିକ ନାଟକ ହେବା ଦ୍ୱାରା ସମାଜର ଚିତ୍ର କେତେ ବଦଳିପାରିବ?
ନିଶ୍ଚିତ ବଦଳିବ ସାର୍। ଆପଣ ଆମ ନାଟକ ଯେଉଁମାନେ ଦେଖୁଥିବେ, କାଲି ସକାଳେ ସେମାନେ ନିଶ୍ଚିତ ଚିନ୍ତା କରିବେ, ସେ ଝିଅ ହେଉ, ବୋହୂ ହେଉ, ନାରୀଟିଏ ହେଉ, ସେ ନିଶ୍ଚୟ ଚିନ୍ତା କରିବ ଯେ ଆମେ କେବେ ଅବଳା ନୁହଁ, ଦୁର୍ବଳା ନୁହଁ। ଆମ ପାଖରେ ବି ଆମେ କାହିଁ ପେଟ୍ରୋଲ ଢାଳି ମାରିବା?
ଆମର ହକ୍ଟାକୁ ଆମେ ସାମ୍ନା କରିବା, ପୁରୁଷ ସହିତ ଯୁଝିବା, ଅସୁବିଧା କ'ଣ ଅଛି?
Thank you.
Thank you.
ଜଳସେଚନ ସାଂସ୍କୃତିକ ପରିଷଦର ମୁଁ ଜଣେ ସଭ୍ୟ ଏବଂ ଜଣେ କଳାକୁ ଭଲ ପାଉଥିବା ମଣିଷଟିଏ। ଯେହେତୁ ବର୍ଷକୁ ଥରେ ଆମ ଆନୁଆଲ୍ ଫଙ୍କସନ୍ ହୁଏ, ଆନୁଆଲ୍ ଫଙ୍କସନ୍ରେ ଆମକୁ ଏ କଳାଟା ଦେଖିବା ପାଇଁ ସୁଯୋଗ ମିଳେ। ଆମେ ତ ପ୍ରଫେସନାଲ୍ ନୁହେଁ, ଅଲଦୋ ପ୍ରଫେସନାଲ୍ ଭଳିଆ କରିବା ପାଇଁ ଚେଷ୍ଟା ସବୁବେଳେ ଚେଷ୍ଟିତ। କାହିଁକି ନା ମେନ୍ କଥା ହେଉଛି, ରବୀନ୍ଦ୍ର ଗୋଟେ ବଡ଼ ପ୍ରେକ୍ଷାଳୟ ଓଡ଼ିଶାର ଏବଂ ସେ ଓଡ଼ିଶାରେ ପ୍ରେକ୍ଷାଳୟ ଆରାଉଣ୍ଡ ମୁଁ ଭାବେ 1000 ଖଣ୍ଡେ ସିଟ୍ ପ୍ରାୟ ଲୋକମାନେ ଦେଖନ୍ତି ଏବଂ ବହୁତ ଉତ୍କଣ୍ଠା ସହିତ ଆମ ଡିପାର୍ଟମେଣ୍ଟଟା ବର୍ଷକୁ ଥରେ ହୁଅନ୍ତୁ ବୋଲି ପ୍ରାୟତଃ ସବୁ ଡିପାର୍ଟମେଣ୍ଟର ଲୋକମାନେ ଆସିଥାନ୍ତି। ଏବଂ ମୁଁ ଭାବେନି 1000 ଲୋକମାନେ କାହା ପାଖରେ 3 ଘଣ୍ଟା ସମୟ ନାହିଁ, ସେମାନେ ଏଠି ବସି ସମୟ ନଷ୍ଟ କରିବେ। ସେଥିପାଇଁ ସେ ସମୟଟା ତାଙ୍କ ପାଇଁ ସଦୁପଯୋଗ ହେଉ ଏବଂ ଆମେ ଯେଉଁ ମାସେ କାଳ ରିହର୍ସାଲ୍ କରୁଥିଲୁ ଏବଂ ସେଇଟାକୁ ଆମେ ଠିକ୍ଠାକ୍ରେ କରୁ। ଏଇ ଜିନିଷଟା ମୋର ଥାଏ ପ୍ରଥମ, ମୋ ମଟୋଟା ସବୁବେଳେ ଥାଏ ଏବଂ ମୋ ସହ କଳାକାରମାନଙ୍କୁ ମୁଁ ସବୁବେଳେ ତାଙ୍କୁ ସେଇ ଜିନିଷଟାକୁ ମୁଣ୍ଡରେ ଉପଲବ୍ଧ କରେ, ଯାହା କରୁଛ ଠିକ୍ରେ କରିବା ଏବଂ ଦର୍ଶକ ଆମ ଉପରେ ଖରାପ ନୁହଁ ଯେ ଆମେ ଆସିଲୁ, ଏମାନେ ଆମକୁ 3 ଘଣ୍ଟା ବସେଇଲେ, ବେକାର ଲାଗିଲା। ମୁଁ ବି ମଝିରେ ମଝିରେ ଡ୍ରାମା ଦେଖିବା ପାଇଁ ଆସିଲେ ମୋତେ ଯଦି ଭଲ ନ ଲାଗେ, ମୁଁ ବି ସେଇ କଥା ମୁଁ ଯେମିତି ମୁଁ ଚରିତ୍ର ଗୋଟେ ଲିଡ଼୍ କ୍ୟାରେକ୍ଟର ଅଛି, ବାପା ଭୂମିକାରେ ମୁଁ କରିଛି।
ନାଟକରେ କେଉଁ ଚରିତ୍ର?
ଲିଡ଼୍ ଯଦିଓ ନୁହଁ, କିନ୍ତୁ ବାପା ଭୂମିକାରେ। ବାପା ଯେହେତୁ ଘରର ମୂଳ ଖୁଣ୍ଟ, ମୁଁ ସେ ମୂଳ ଖୁଣ୍ଟ ହିସାବରେ ମୁଁ ଏ ଚରିତ୍ର ନିଭାଉଛି।
ବାପା ହିସାବରେ ଯେଉଁ କର୍ତ୍ତବ୍ୟ ନିଭାଉଛନ୍ତି, ଆପଣ କେତେ ନିଜକୁ
ଆଜ୍ଞା। ଆଜିକାଲି ଦୁନିଆରେ ଏ କର୍ତ୍ତବ୍ୟଟାକୁ, ବାପାଙ୍କର କର୍ତ୍ତବ୍ୟଟାକୁ ଯାହା ଆଜିକାଲି ସମାଜରେ ଚାଲିଛି, ହୁଏତ ଡ୍ରାମାଟା ଯିଏ ମାନେ ରଚନା କରିଛନ୍ତି ଆମ ଲେଖକ ମହୋଦୟ, ତାଙ୍କୁ ନମସ୍ୟ। ସେମାନେ ସେ ତ ଏ ବହି ବହୁତ ପୁରୁଣା ବହି, କିନ୍ତୁ ଆଜିକାଲିର ଚରିତ୍ରକୁ ନେଇକି ସେ ବହିଟି ଲେଖା ହେଇଛି। ଆଜିକାଲି ପିଲାମାନେ ଆଉ କିଏ କାହା କଣ୍ଟ୍ରୋଲରେ ନାହାନ୍ତି। ପିଲାମାନେ ବାପାମାନେ ଯଦି ରହିଲେ, ବାପାଙ୍କର କଣ୍ଟ୍ରୋଲରେ କିଏ ରହୁନାହାନ୍ତି। ସେଇଟାକୁ ଆ ଦେହରେ ସେ ଉଲ୍ଲେଖ କରିଛନ୍ତି ୟା ବହିଟାରେ। ଏବଂ ମୁଁ ସେଇ ବାପା ଜଣେ ନିଷ୍ଠ କର୍ତ୍ତବ୍ୟନିଷ୍ଠ ବାପା ଭୂମିକା ମୁଁ ବାପା ଭୂମିକାଟାକୁ ଆଜିକାଲି ପିଲାମାନେ ବୁଝୁନାହାନ୍ତି। ସେଇ ଜିନିଷଟା ନାଟକ ହେଉଛି ଜୀବନ। ନାଟକ ଯଦି ଦେଖିବା, ନାଟକର ପ୍ରତ୍ୟେକ ନାଟକରେ ଗୋଟେ ଗୋଟେ ମେସେଜ୍ ଥାଏ ସବୁ ଦର୍ଶକଙ୍କ ପାଇଁ ଗୋଟେ ନିଶ୍ଚିତ। କାହିଁକିନା ଗୋଟେ ଜଣେ ଲେଖକ ଜଣେ ସେ ଲେଖିବା ବେଳେ ଦର୍ଶକଙ୍କ ପାଇଁ କେମିତି ରୁଚିକର ହେବ ସେ ଲେଖିଥାନ୍ତି ଏବଂ ସୋସାଇଟି କ'ଣ ମେସେଜଟା ଯିବ ତା ଦେହରେ ପ୍ରଥମ ଉଦ୍ଦେଶ୍ୟ ତାଙ୍କର ଥାଏ ଏବଂ ସବୁ ନାଟକର ଉଦ୍ଦେଶ୍ୟ ସେୟା ହିଁ ଥାଏ।
ଏଇ ନାଟକ କାହା ପ୍ରେରଣାରେ ନା ନିଜ ପ୍ରେରଣା?
ନାଇଁ, ଏଇଟା ମୋ ନିଜ ପ୍ରେରଣାରେ, ମୋ ନିଜ ପ୍ରେରଣାରେ ମୁଁ ଆସିଛି। ଆଉ ପିଲାଦିନେ ଏମିତି ଛୋଟକାଟିଆ ଟିକେ କରୁଥିଲି। ଆଉ କଲା ପରେ ମୋତେ ବି ବାହାରୁ ବହୁତ ଅଫର୍ ଆସି ନାଟକ କରିବା ପାଇଁ, କିନ୍ତୁ ମୋତେ ଟିକେ ସମୟ ମିଳେନି, ଯାହାଫଳରେ ମୁଁ ବାହାରେ ପ୍ଲେ କେତେ ଗୋଟେ କରିଛି ଯାଇକିରି ବାହାରେ ବି।
ଏକ ବାସ୍ତବଧର୍ମୀ ନାଟକ ମାଧ୍ୟମରେ ଆପଣ ସମାଜକୁ ବହୁତ ଉତ୍କୃଷ୍ଟ ଧରଣର ବାର୍ତ୍ତା ଦେଉଛନ୍ତି।
ଆଜ୍ଞା।
ଆଗକୁ କିପରି ଭାବରେ ଆପଣ ଏ ନାଟକକୁ ଆଗାମୀ ପିଢ଼ିକୁ ନେଇକି ଯିବେ, ସେଥିପାଇଁ କ'ଣ କିଛି ବାର୍ତ୍ତା ରଖିବେ?
ନାଇଁ, ଆମ ନାଟକ ବର୍ତ୍ତମାନ ମୁଁ ଭାବେ ଆମ ଏଇ ଡିପାର୍ଟମେଣ୍ଟ ନାଟକ, ଏଇଟା ଡିପାର୍ଟମେଣ୍ଟ ନାଟକ, ଡିପାର୍ଟମେଣ୍ଟ ନାଟକରେ ଆମ ଯେତିକି କଳାକାର ଅଛୁ ବହୁତ ଉତ୍ସାହିତ ସହିତ ଏବଂ କରୁଛୁ ଡେଡିକେଟେଡ଼ଲି। ଆଉ ଗୋଟେ ଆପଣଙ୍କୁ ଅନୁରୋଧ ବି ମୁଁ କରୁଛି, ଆପଣ ଆସିବେ, ଯେଉଁଟାକି ବୋଧେ ଡିପାର୍ଟମେଣ୍ଟ ଇତିହାସ ଓଡ଼ିଶା ଯେତେ ଡିପାର୍ଟମେଣ୍ଟ କଲଚରାଲ ଆସୋସିଏସନ୍ ଅଛି, କେହି କେବେ କରିନାହାନ୍ତି, କେବଳ ମହିଳା ସଭ୍ୟଙ୍କ ଦ୍ୱାରା। ମହିଳା ସଭ୍ୟା ଯେଉଁ ଆମର ଅଛନ୍ତି, ଦେଖିବେ ଆମ ପାଖେ ଆମର ଇଞ୍ଜିନିୟର ମାନେ ସମସ୍ତେ ପ୍ରାୟ ଆରାଉଣ୍ଡ 40ରୁ 50 ଜଣ, ମାନେ ଆମ ପରିଷଦର ସଭ୍ୟା, ସେମାନଙ୍କ ଦ୍ୱାରା ଦୁଇଟି ନାଟକ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ, ନୃତ୍ୟ କାର୍ଯ୍ୟକ୍ରମ ରହିଛି। ସେମାନେ ବି ଏତେ ଉତ୍ସାହିତ, ଦେଢ଼ ମାସ କାଳ ହେଲାଣି। ଆପଣ ତାଙ୍କ ପ୍ରୋଗ୍ରାମଟା ଆସିଲେ ଆପଣ ପରଦିନ ଦେଖିପାରିବେ, ଆପଣ 8 ତାରିଖ ଦିନ ତାଙ୍କ ପାଇଁ। ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।